Hello friends, welcome to our blog. ଆଉ ପାଗ ବହୁତ ହି ଖରାପ ଦେଇଛି, ମାନେ ବର୍ଷା ଉଠେଇଛି, କିନ୍ତୁ ବର୍ଷା ହେବାର ନାହିଁ। ନ୍ୟୁଜ୍ କହୁଛି ଯେ ବର୍ଷା ହେବ ବୋଲି। ତ ବର୍ତ୍ତମାନ ବାଜିଗଲାଣି 3ଟା 10। ଭିଡ଼ିଓ ଏପର୍ଯ୍ୟନ୍ତ କିଛି ବି ବନା ହେଇନି, କାରଣ ଅଳସୁଆମି ବଶତଃ। ତାପରେ ମୁଁ ଟିକେ ସାଲେପୁର ଯାଇଥିଲି ସନଫ୍ଲାୱାର ଆଣିବାକୁ ଚଢ଼େଇମାନଙ୍କର, ତାର ବ୍ଲଗ୍ ବନେଇ ପାରିଲିନି, ସେଥିପାଇଁ ସରି। ତ ଏମିତି ମଝିରେ ମଝିରେ ଟିକେ ଗ୍ୟାପ୍ ରହିଯାଉଛି। ଆଉ ବାଇଆ ଦେଖିପାରୁଥିବେ, ମୋ ସହିତ ଚାଉଳ ଆଣିବାକୁ ଯାଇଥିଲା। ମାନେ କେଉଁଠି ଚାଉଳ ଆଣିବାକୁ ଯାଇଥିଲା? ଯେଉଁ ଡିଲରଙ୍କ ଘରକୁ ଯେଉଁ ମିଳୁଛି ଚାଉଳ। ଆମେ ତ ଯେହେତୁ ଗରିବ ଲୋକ, ମଧ୍ୟମ ବର୍ଗର ଲୋକ, ଆପଣମାନେ ସମସ୍ତେ ବି ଜାଣିଥିବେ, ଚାଉଳ ପାଇଁ ଆମେ ଯାଉ, ଯେଉଁ କଣ୍ଟ୍ରୋଲ ଚାଉଳ ମିଳେ ନାହିଁ କି। ତ ଚାଉଳ ନେଇକି ଆସିଲୁ। ବର୍ତ୍ତମାନ କ'ଣ କରିବା ନା, ଜଣେ ଭାଇ ପୁରା କମେଣ୍ଟ କରିଥିଲେ 5 ଦିନ ତଳେ ଯେ ଭାଇ, ଆପଣଙ୍କର ପୁରା ପଞ୍ଜୁରୀ ସବୁ ଯାକ ଯେଉଁ ଅଛି, ତାକୁ ସେଟଅପ୍ଟାକୁ ପୁରା ଦେଖାନ୍ତୁ। ତ ସେ କହିଥିଲେ, କାଲି କମେଣ୍ଟରେ କରିଛନ୍ତି ଯେ ଭାଇ, କହିଲି ଏତେ କରି 5 ଦିନ ଅପେକ୍ଷା କଲି, କିନ୍ତୁ ତଥାପି ଆପଣ ଦେଖେଇଲେନି। ହଉ ଠିକ୍ ଅଛି, ଛାଡ଼। ସେଇ ଭାଇଙ୍କ କଥା ଆକ୍ଚୁଆଲି ମୋର ମନ ନାହିଁ, ସରି। ମୁଁ ଜାଣି ଶୁଣିକି ସେମିତି କରିନି, ମୋର ଆକ୍ଚୁଆଲି ମୁଁ ଭୁଲି ଯାଇଛି। କମେଣ୍ଟ ପଢ଼ିଛି ହୁଏତ, କିନ୍ତୁ ମନେ ନାହିଁ। କିନ୍ତୁ ଚାଲନ୍ତୁ, ଏଇ କଥା ମାନେ ଜିନିଷଟା ଆଗେ କରିଦେବା, ନହେଲେ ମୁଁ ପୁଣି ଭୁଲିଯିବି। ତ ମୋର କମ୍ପ୍ଲିଟ୍ ସେଟଅପ୍, ମାନେ ମୁଁ ମୂଳରୁ ଯେଉଁ ଯେଉଁ ସେଟଅପ୍ରୁ ଆରମ୍ଭ କରିଥିଲି, ସେଇ ସେଟଅପ୍ରୁ ହିଁ ଆରମ୍ଭ କରିବା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ପ୍ରଥମେ ଦେଖେଇବି ଯେଉଁ ଚଢ଼େଇ ଆମେ ପ୍ରଥମେ ଆଣିଥିଲୁ ଛତିଆରୁ। ତ ଏଇ ଯେଉଁ ପଞ୍ଜୁରୀଟା ଦେଖୁଛନ୍ତି ନା, ଏଇ ପଞ୍ଜୁରୀଟାର ଦାମ ହେଉଛି 1000 ଟଙ୍କା। ତ ଏଇଟା ପ୍ରଥମେ ଆଣିଥିଲୁ ବାକିରେ, ତାଙ୍କୁ ଟଙ୍କାଟା ପଇସା ବି ଦିଆହେଇନଥିଲା, ଯେହେତୁ ଆମ ପାଖରେ ପଇସା ନଥିଲା। ତ ତାଙ୍କୁ 1000 ଟଙ୍କା ଆମେ ଦେଇନଥିଲୁ, ତାକୁ ପଛରେ ଦେଲୁ। ମାନେ ନିହାତି 15-20 ଦିନ ପରେ ବୋଧେ ଆମେ ପଇସାଟା ପଠେଇଲୁ ତାଙ୍କୁ। ସେ ଦୋକାନୀ ଭାଇ ବି ବହୁତ ଭଲ, ମାନେ ପଇସା ପତ୍ର କ୍ଷେତ୍ରରେ ବି ଭଲ। ଆପଣମାନେ ଜାଣିପାରିବେ ଆଗକୁ ତାଙ୍କ ବିଷୟରେ ଆଉ ବି କହିବି। ଆଉ ବି ପଞ୍ଜୁରୀ ମୋତେ ବହୁତ ସାରା ଦେଇଥିଲେ, ପୁରାପୁରି ମାନେ ବାକିରେ ଦେଇଥିଲେ। ତ ଏ ପଞ୍ଜୁରୀଟା ଦେଇଥିଲେ 1000 ଟଙ୍କାରେ, ସିଏ ପଇସା ପଛରେ ନେଲେ, ମାନେ 15 ଦିନ ଖଣ୍ଡେ ପରେ ନେଲେ। ତାପର ପଞ୍ଜୁରୀ ଆମେ ଯେଉଁ କିଣିଥିଲୁ, ଦେଖିପାରୁଥିବେ ଏଇ ପଞ୍ଜୁରୀଟା। ତ ଆମର ଏଇଟା ପଡ଼ିଥିଲା, ମୁଁ ଖରାଖିଆରୁ ଆଣିଥିଲି। ମୁଁ ଯେଉଁଠି ଚଢ଼େଇ ଦିଏ, ଆପଣମାନେ ବି ଜାଣିଥିବେ, ତ ସେଠୁ ଆଣିଥିଲି ଏଇଟା। ଏଇଟା ପାଖାପାଖି 400 କେତେ ଟଙ୍କା ପଡ଼ିଥିଲା। କିନ୍ତୁ ଆର କାମ କିଛି ନାହିଁ, ଆର ବ୍ରିଡ଼ିଂ ତ ହେଇପାରିବନି। ଆଉ ଏଇଟା ଫିଞ୍ଚେସ୍ଙ୍କ ପାଇଁ ବି ଠିକ୍ ନୁହେଁ, ବହୁତ ଛୋଟ ହେଇଯାଇଛି, ଏଥିରେ ଉଡ଼ା ଉଡ଼ି ବିଲକୁଲ ବି ଚଢ଼େଇ କରିପାରିବେନି। ଖାଲି ଗୋଟେ କାମ ଚଳେଇବାକୁ, କୁଆଡ଼େ ନେଇ ନେଇ ଯିବାକୁ, ଆଉ କେଉଁ କାମ ପାଇଁ ଏଇଟା ପରଫେକ୍ଟ ନୁହେଁ। ଏଇଟା ଗଲା ସେକେଣ୍ଡ ଜିନିଷ। ଥାର୍ଡ଼ ଜିନିଷ କ'ଣ ନା, ଥାର୍ଡ଼ ଜିନିଷଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ତ କଲୋନୀ ତ ବହୁତ ଲେଟ୍ରେ ହେଇଛି, କିନ୍ତୁ ଥାର୍ଡ଼ ଜିନିଷ କ'ଣ ବାହାରେ ସବୁ ଅଛି। ତାପରେ କଲୋନୀ କେତେ ନମ୍ବର ହେଲା ବି ମୁଁ ଆପଣମାନଙ୍କୁ କହିବି। କିନ୍ତୁ ଚାଲନ୍ତୁ, ମୁଁ ଆପଣଙ୍କୁ ତୃତୀୟ ନମ୍ବରରେ ଯେଉଁ ପଞ୍ଜୁରୀଟା ଅଛି, ଦୁଇଟା ଗଲା, ଥାର୍ଡ଼ରେ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ବାହାରକୁ ଯିବା। ବର୍ତ୍ତମାନ ଏଇ ଯେଉଁ ପଞ୍ଜୁରୀଟି ଦେଖୁଛନ୍ତି, ଏଇଟା ହେଉଛି ଆମର 3 ନମ୍ବର ପଞ୍ଜୁରୀ। ମାନେ ଏଇଟା ଲୋପାମୁଦ୍ରାଙ୍କର ଭାଇ, ସେ ଆକ୍ଚୁଆଲି ଆଣିଥିଲେ ପଞ୍ଜୁରୀ ଗୋଟେ ଚଢ଼େଇ ରଖିବା ପାଇଁ। ଏକୁ ତିଆରି କରାହେଇଛି, 3000 ଟଙ୍କାର ରେଟ୍। ଆମେ କିନ୍ତୁ ପଇସା ଟଙ୍କାଟା ଦେଇନୁ। ତ ସିଏ ଏଇଟା ତିଆରି କରିଥିଲେ କାହିଁକି ନା ଚଢ଼େଇ ଆଣିବା ପାଇଁ। ଫିଞ୍ଚେସ୍ ରଖିଥିଲେ, ଲବାଡ଼ ରଖିଥିଲେ ଆଉ ବଜିଜ୍ ବି ରଖିଥିଲେ। ତ ଏମିତି ରଖିଥିଲେ ସିଏ। ତ କିଛି ଦିନ ହେଲା ରଖିଲା ପରେ ସିଏ ତାପରେ ହଇରାଣ ହେଲେ, କହିଲେ ମୁଁ ଆଉ ରଖିପାରିବିନି। ତେଣୁକରି ସେ ପଞ୍ଜୁରୀ ସହିତ ଆମକୁ ଚଢ଼େଇ ଦେଇ ଦେଇଥିଲେ। ତ ତାଙ୍କର ଯେଉଁ ଦୁଇଟା ବଜିଜ୍ ଥିଲା, ତା ଭିତରେ ଦୁଇଟା ବଜିଜ୍ ଅଛନ୍ତି, କିନ୍ତୁ ଆଉ ଯେଉଁ ଦୁଇଟା ବଜିଜ୍ ଥିଲେ ସେମାନେ ନାହାନ୍ତି। ଗୋଟେ ତା ଦେହରୁ ଉଡ଼ି ପଳେଇଥିଲା, ଆଉ ଗୋଟେ ତା ଦେହରୁ ମାନେ ବିକ୍ରି ହେଇଯାଇଥିଲା, ତା ଭୁଲ ବଶତଃ ଆମେ ଦେଇଦେଲୁ। କିନ୍ତୁ ଏଇ ପଞ୍ଜୁରୀଟି ସେ ଦେଇଥିଲେ। ବାସ୍, ଆପଣ ଦେଖିବେ, ଆର ରେଟ୍ ହେଉଛି 3000 ଟଙ୍କା। ଗଲା, ଏଇଟା ଗଲା 3 ନମ୍ବର ପଞ୍ଜୁରୀ। ତାପରେ ଆମେ କରି ଆଉ ଏଠି ଯେଉଁଟା ଦେଖୁଛନ୍ତି କଲୋନୀ, ଏଇଟା ମୁଁ କରିଥିଲି। ଆପଣମାନେ ବି ଦେଖୁଥିବେ, ମୋ ସହିତ ଯେଉଁମାନେ କନେକ୍ଟ ଅଛନ୍ତି ସେମାନେ ଜାଣିଥିବେ ଯେ ଏଇଟା ମୁଁ ଆପଣମାନଙ୍କ ଆଖି ଆଗରେ କରିଛି। ତ ଏହାର ରେଟ୍ ହେଉଛି 12,000 ଟଙ୍କା। ଏଠି ଯେଉଁ ସେଟଅପ୍ଟା ଦେଖୁଛନ୍ତି, ପଟା ହେଉ, ଜାଲି ହେଉ ଆଉ ମଜୁରୀ ହେରିକା ଖର୍ଚ୍ଚ ଯାଇ, ଟୁକୁରା ମୁକୁରା ଖର୍ଚ୍ଚ, ଟୋଟାଲି 10ରୁ 12 ହଜାର ଆଧାର ଖର୍ଚ୍ଚ ହେଇଛି। ଏ ଯେଉଁ ବଡ଼ କଲୋନୀଟା ଦେଖୁଛନ୍ତି, ଏଇଟା ହେଲା 4 ନମ୍ବର କଥା। 5 ନମ୍ବର ଜିନିଷ ହେଉଛି, 5 ନମ୍ବର କଥା ହେଉଛି, ଏଠି ଯେଉଁ ପଞ୍ଜୁରୀଟି ବି ଦେଖୁଛନ୍ତି, ଆର ରେଟ୍ ହେଉଛି ମାତ୍ର 1500 ଟଙ୍କା, ସିଏ ବି ବାକିରେ। ସେ ଯେଉଁ ଛତିଆର ଯେଉଁ ହ୍ୱାଟ୍ସଅପ୍ କରିଛନ୍ତି ଆପଣମାନଙ୍କ ଆଗରେ, ମୁଁ ତାଙ୍କର ଭିଡ଼ିଓ ବି ବନେଇଛି। ତ ସିଏ ଆମକୁ ଏ ପଞ୍ଜୁରୀଟା ବାତ୍ୟା ବେଳେ ଦେଇଥିଲେ। ମୁଁ କହିଲି ପଇସା ନାହିଁ ମୋ ପାଖରେ। ସେ କହିଲେ ଠିକ୍ ଅଛି, ନେଇଯାଅ, ତମେ ପଇସା ମୋତେ ପଛରେ ଦେବ। ତ ଏମିତି 3000 ଟଙ୍କା ଏ ଦୁଇଟା ପଞ୍ଜୁରୀ, ମାନେ ଏଠି ଅଛି, ଆଉ ଗୋଟେ ସେ ଘରେ ଅନୟୁଜ୍ ହେଇ ପଡ଼ିଛି। ମୁଁ ଆକ୍ଚୁଆଲି ଏଇଟା ଆଣିଛି, ଆ ଦେହରେ ଜାଭା ଆଉ ଲବାଡ଼ ରଖିବାର ପ୍ଲାନିଂ ଅଛି ମୋର ଆଗକୁ। ତ ଏବେ କିନ୍ତୁ ଏଥିରେ 5ଟା ବଜିଜ୍ ପେୟାର ଅଛନ୍ତି, କାରଣ ଯେହେତୁ କଜିଆ କରୁଛନ୍ତି, ମୁଁ ଆଣି ପୁରେଇ ଦେଇଛି। ତ ଆର ରେଟ୍ ହେଉଛି 1500। ଆଉ ଯେଉଁ ସେ ଘରେ ଅଛି, ଏମିତି ଆଉ ଗୋଟେ ଅଛି, ସେଇଟା ବି 1500। ତ ତାଙ୍କର ଏଇଟା ରିୟୁଜ୍ ହେଇଥିଲା, ମାନେ ସେଇଟା ୟୁଜ୍ କରିଥିଲେ ବହୁତ ଦିନ ହେଲା, ସେଥିଲାଗି କମ୍ ରେଟ୍ରେ ଦେଇଥିଲେ। କିନ୍ତୁ ବହୁତ ବଡ଼ ଜାଗା ଅଛି, ମାନେ 8 ଫୁଟରେ ଅଛି ଟୋଟାଲ୍ ହେବ। ଆଉ ତାର ଦେଖିପାରୁଥିବେ କେତେ ବଡ଼, ମାନେ ଆ ଦେହରେ ଆରାମସେ 10ଟା ଚଢ଼େଇ ରହିବେ। ଯଦି ବ୍ରିଡ଼ିଂ ପେୟାର ଦେବେ, 2ଟା ରହିବେ ଆରାମରେ। କିନ୍ତୁ ମୁଁ ଗୋଟେ ଗୋଟେ ଦେଇଛି, କାରଣ ଜାଗା ସଫିସିଏଣ୍ଟ ଦରକାର। ତ ଏଇଟା ଗଲା କଥା। ତାଙ୍କୁ ମୁଁ ପଇସା ବି ସମ୍ପୂର୍ଣ୍ଣ ରୂପେ ଦେଇନି, ବର୍ତ୍ତମାନ 2000 ଟଙ୍କା ଦେଇଦେଇଛି, ଆଉ 1000 ଟଙ୍କା ବାକି ଅଛି। ତ ଏଇଟା ହେଉଛି ଜିନିଷ। ତ ଯେଉଁଟା ବି ହେଉଛି, ମୁଁ ସତ କଥା ଆପଣମାନଙ୍କୁ କହୁଛି, କିଛି ବି ଲୁଚିବାର ନାହିଁ। ତ ଗୋଟା ହେଉଛି ଚେଷ୍ଟା, ଯେହେତୁ ଆମର ଗୋଟେ ଇଚ୍ଛା ଥିଲା, ସବୁ ଜିନିଷ ଆସି ଛାଁ ଛାଁ ପାଖରେ ପହଞ୍ଚିଗଲା। ସେଇ ବ୍ଲୁ ପଞ୍ଜୁରୀରୁ ଷ୍ଟାର୍ଟ କରିଥିଲୁ, ସେ ବି ପୁଣି ବାକିରେ। ତ ଆଜି ଦେଖିପାରୁଥିବେ ସେଟଅପ୍ ଏଇଟା ଗଲା। ତାପରେ ଆମେ ଗୋଟେ ହାତରେ ବି ପଞ୍ଜୁରୀ ତିଆରି କରିଥିଲୁ, ବଡ଼ଟା ପୁରା। ତ ତା ଭିତରେ ବି କିଛି ଚଢ଼େଇଥିଲେ, ସେଇଟା ଜାଲି କିଛି ବଳିଥିଲା, ଆମେ ତା ଦେହରେ କରିଦେଇଥିଲୁ। ଏଇଟା ହେଉଛି ଜିନିଷ, ଆମର ସେଟଅପ୍ ହେଉଛି ବାସ୍ ଏତିକି। ଆଉ ସେ ଘରେ ଯେଉଁଟା ଏମିତିଆ ପଞ୍ଜୁରୀ, ସେ ଘରେ ଗୋଟେ ବି ଅନୟୁଜ୍ ହେଇ ପଡ଼ିଛି, ମୁଁ ଆପଣଙ୍କୁ ଚାଲନ୍ତୁ ଦେଖାଉଛି। ତ ଚାଲନ୍ତୁ ଫ୍ରେଣ୍ଡ, ସେ ଘରକୁ ଯିବା।
ମୁଁ ଆପଣମାନଙ୍କୁ ସେ ଘରେ ବି ପଞ୍ଜୁରୀ ଦେଖାଉଛି ନେଇକି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ସେ ଘରେ ଯେଉଁ ପଞ୍ଜୁରୀଟା ଥିଲା, ଏ ଘରେ ସେଇ ପଞ୍ଜୁରୀଟା। ମାନେ ଏଇଟା କିନ୍ତୁ ଠିଆ କରାଇ ଥୁଆ ହେଇଛି ବୋଲି ବହୁତ ହି ବଡ଼ ଦେଖାଯାଉଛି, ଦେଖିବେ ତ। ଆଉ ଏଇଟା ସାଇଜ୍ ଦେଖାଯାଉଛି, କମ୍ପ୍ଲିଟ୍ ସାଇଜ୍ ଦେଖାଯାଉଛି। ଆକ୍ଚୁଆଲି ଲବାଡ଼ ଆଉ ଜାଭା ରଖିବାର, ଆ ଦେହରେ ମୁଁ ଲବାଡ଼ ରଖିବି, ସେଥିରେ ମୁଁ ଜାଭା ରଖିବି, ଏହା ହିଁ ମୋର ପ୍ଲାନ୍ ଅଛି। ଆଉ ଛୋଟକାଟିଆ ପଞ୍ଜୁରୀ ଦେଖିବାକୁ ଗଲେ ଏଠି ଅନୟୁଜ୍ଡ ହେଇ ପଡ଼ିଛି। ଏଇଟା ମୁଁ ହାତରେ ତିଆରି କରିଥିଲି, ଦେଖିପାରୁଥିବେ, ଜାଲି ନିଜେ ନିଜେ ଆଣି ହାତରେ ତିଆରି। ଏଇଟା ବି ବହୁତ ବଡ଼ ଅଛି, ମାନେ ୟା ଦେହରେ ଛୁଆ ଗୁଡ଼ାଙ୍କୁ ମୁଁ ରଖୁଥିଲି, କିନ୍ତୁ ଏଇଟା ବି ମୁଁ ହାତେ ହାତେ ବନେଇଥିଲି, ଦେଖିପାରୁଥିବେ। ଆହୁରି ଏ ଦୁଇଟା ଅନୟୁଜ୍ଡ ହେଇ ପଡ଼ିଛି। ଆଉ ଉପରେ ଗୋଟେ ଦେଖିପାରୁଥିବେ ଛୋଟ ପଞ୍ଜୁରୀ ହେଇ ଥୁଆ ହେଇଛି, ଗୋଲ ପଞ୍ଜୁରୀ, ସେଇଟା ବି ଆମ ଭାଇଙ୍କର, ସେ ଦେଇ ଦେଇଥିଲେ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ଆଉ ଏହା ହେଉଛି ସେ ମୋର ସେଟଅପ୍। ମାନେ ଏଇ ସମସ୍ତଙ୍କ ସାହାଯ୍ୟ ବିନା ଉପରକୁ ଉଠିବା ତ ସମ୍ଭବ ନୁହେଁ। ସେଥିଲାଗି ମୋର ତ ଯିଏ ବି ସବୁ ସାହାଯ୍ୟ କରିଛନ୍ତି ଚଢ଼େଇ କ୍ଷେତ୍ରରେ, ମୁଁ ତାଙ୍କର ନାଁ ପୁରା ଆପଣମାନଙ୍କ ଆଗରେ ପୁରା ଖୋଲାଖୋଲି ଭାବରେ କହିଦେଲି। ମୋତେ ପଇସା କ୍ଷେତ୍ରରେ ବି ଏତେଟା ମୁଁ ଇନଭେଷ୍ଟ କରିନି, କିନ୍ତୁ ମୋତେ ସବୁ ଜିନିଷ ମିଳିଯାଇଛି ସହଜରେ, ବାକି ହଉ ଫ୍ରିରେ ହଉ ଏମିତି ମିଳିଯାଇଛି। ତ ଏଇଟା ହେଉଛି କଥା। ଆଉ କଲୋନୀରେ କିନ୍ତୁ ଷ୍ଟ୍ରେଟ୍ ଫରୱାର୍ଡ଼ ଖର୍ଚ୍ଚ ହେଇଥିଲା ମୋର 12,000 ଟଙ୍କା। ବହୁତ ମାନେ କଷ୍ଟରେ ସେ କଲୋନୀଟା କରିଛି, ପଇସା ଆରେଞ୍ଜ କରି ବହୁତ କଷ୍ଟରେ କରିଛି। କେତେ କଷ୍ଟରେ କରିଛି ମୁଁ ସେଇଟା ହିଁ ଜାଣିଛି, ତାର ପଇସା ଏପର୍ଯ୍ୟନ୍ତ ଉଠିନି। ତ ମୁଁ ଆପଣମାନଙ୍କୁ ପଚାରିଥିଲି ବି ୟୁଟ୍ୟୁବରେ ଯେ କଲୋନୀ କରିବା ଠିକ୍ ହେବ ନା ସେପାରେଟ୍ କେଜ୍ କରିବା ଠିକ୍ ହେବ, କିନ୍ତୁ ଅଧିକା ଲୋକ କହିଲେ ଯେ କଲୋନୀ କର ବୋଲି। ତ ସେଥିଲାଗି ମୁଁ କଲୋନୀ କଲି, ଗୋଟେ ଭଲ ଲାଗିବ ଭିଡ଼ିଓ ହେରିକା ବନେଇବାକୁ, ସେଥିଲାଗି କରିବା କଥା। ନହେଲେ ଯଦି ବିଜନେସ୍ ପର୍ପସ୍ରେ କରିଥାନ୍ତି ତାହେଲେ ସେପାରେଟ୍ କେଜ୍ ବେଟର୍ ହେଇଥାନ୍ତା ମୁଁ ଭାବୁଛି। ତ ଏଇଟା ହେଉଛି କଥା। ଆଉ ବାଇଆ ଦେଖିପାରୁଥିବେ ବର୍ତ୍ତମାନ ଲାଇଟ୍ ମ୍ୟାନ୍ ହେଇଥିଲା, ମାନେ କ୍ୟାମେରା ତ ମୁଁ ଭିଡ଼ିଓ ସୁଟ୍ କରୁଛି ଧରିକି, କିନ୍ତୁ ବାଇଆ ତାର ଲାଇଟ୍ ଦେଖାଉଥିଲା ନା କି ବାଇଆ? ବାଇଆ ଲାଇଟ୍ ମ୍ୟାନ୍ ହେଇଥିଲା, ତ ବାଇଆକୁ ସ୍ପେଶିଆଲ୍ thanks. ଆଉ ଆମ ବାର୍ଡ଼ସ୍ ମାନଙ୍କୁ ଦେଖିଦେବା ସେମାନେ ସବୁ କ'ଣ କରୁଛନ୍ତି। ମୁଁ ତ ଆପଣମାନଙ୍କୁ ପଞ୍ଜୁରୀ ସବୁ ଦେଖେଇଦେଲି, କିନ୍ତୁ ବାର୍ଡ଼ସ୍ ମାନେ ଆମର କ'ଣ କରୁଛନ୍ତି ଟିକେ ଦେଖିଦେବା। ତ ପ୍ରଥମେ ଦେଖିପାରୁଥିବେ ଇଏ ହେଉଛି ଫିଞ୍ଚେସ୍, ଆମର ଜେବ୍ରା ଫିଞ୍ଚେସ୍ ଯେଉଁମାନେ ଅଛନ୍ତି ଆପଣମାନେ ତ ଜାଣିଛନ୍ତି, ସବୁଦିନ ଦେଖେଇ ଦେଖେଇ ବି ବୋର୍ ଲାଗୁଥିବ। କେତେ ଲୋକ ବି କହୁଛନ୍ତି କମେଣ୍ଟରେ ଯେ ବୋର୍ ଲାଗୁଛି ସବୁବେଳେ ଏଇ ଜିନିଷ ଦେଖେଇ ଦେଖେଇ, ଫିର୍ ବି ମୁଁ ଦେଖାଉଛି, ମୁଁ ମୋର ଚେଷ୍ଟା ଜାରି ରଖିଛି। ତ ତାଙ୍କର ଅଣ୍ଡା ତ ଦେଇଛନ୍ତି, କେହି ଛୁଆ କରିନାହାନ୍ତି, କ'ଣଟା ସର୍ଟେଜ୍ ରହୁଛି ମୁଁ ଜାଣିନି, କିନ୍ତୁ ଫିଞ୍ଚେସ୍ଙ୍କର ବ୍ରିଡ଼ିଂରେ ମୁଁ ଏପର୍ଯ୍ୟନ୍ତ ସକ୍ସେସ୍ ହେଇପାରିଲିନି। ଆଉ ଏଠି ଦେଖିପାରୁଥିବେ ସୋନା, ସୋନା ତାର କ'ଣ ପାଣିରେ ଗାଧେଇ ପାଧେଇ ପୁରା ଓଦା କରିକି ଚାରିଆଡ଼। ଆଉ ସନଫ୍ଲାୱାର ଯାଇ ତାଙ୍କ ପାଇଁ ମୁଁ କେଜି ଆଜି ନେଇକି ଆସିଲି, ଖାସ୍ ସାଲେପୁରରୁ ନେଇକି ଆସିଲି, ଆମର ଗୋଟେ ସପ୍ ଅଛି, ତାର ଭିଡ଼ିଓ ବି କେବେ ବନେଇବା, ତାଙ୍କୁ ଫୋନ୍ କରି ପଚାରିକି ତାଙ୍କର ପରମିସନ୍ ନେଇକି ଭିଡ଼ିଓ ବନେଇବା ତାଙ୍କ ଦୋକାନର। ମୁଁ ଆପଣମାନଙ୍କୁ ଦେଖେଇବି, ସାଲେପୁରରେ ବି ଗୋଟେ ଭଲ ଦୋକାନ ଅଛି। ତ ଏଇଟା ହେଉଛି ଜିନିଷ। ଆଉ ମାଙ୍କେ ଦେଖିପାରୁଥିବେ ତଳେ ବସିଛନ୍ତି ମାଙ୍କେ, ଦେଖିପାରୁଥିବେ ମାଙ୍କୁ ବି ତାର ବସିଛି। ଆଉ ସମସ୍ତଙ୍କୁ ଆଜି ଖାଇବା ପାଇଁ ସଫିସିଏଣ୍ଟ ଦିଆହେଇଛି, ସେଉ ଦିଆହେଇଛି ଆଉ ସନଫ୍ଲାୱାର ଦିଆହେଇଛି। ତ ଆପଲ୍ ଆଉ ସନଫ୍ଲାୱାର ମୁଁ ତାଙ୍କୁ ଦିଏ ବେଷ୍ଟ ଦିଏ, ସେମାନେ ଖାଇଲେ ଆକ୍ଟିଭ୍ ରୁହନ୍ତି। ଭାତଟା ଏତେ ଦେଉନି, କାରଣ ଭାତ ଖାଇଲେ ସେ ଟିକେ ମାନ୍ଦଉଛନ୍ତି, ସେଥିଲାଗି ଭାତ ଦେବାର କାରଣ ନାହିଁ, ଚାନ୍ସ ନାହିଁ। ଆଉ ଏଠି ଦେଖିପାରୁଥିବେ ବେଙ୍ଗଲୀ ଫିଞ୍ଚେସ୍ ଆମର ଦୁଇ ଜଣ କେମିତି ସେପଟେ, କିନ୍ତୁ ମାଠିଆ କ'ଣ ଯାଉନାହାନ୍ତି? ନାଇଁ ଯାଇଛନ୍ତି, କାହିଁକିନା ମାଠିଆ ସାଇଜ୍ ହେଇଛି ପୁରା। ହଁ, ମାଠିଆ ଯାଇଛନ୍ତି, ଯାଇନାହାନ୍ତି ନୁହେଁ, ଯାଇଛନ୍ତି, କାରଣ ସାଇଜ୍ ହେଇନଥାନ୍ତା, ଦେଖିପାରୁଥିବେ। ଆଉ ବାଇଆ ପୁରା ବୋର୍ ହେଇଗଲା। ଏବେ ବୋର୍ ଲାଗୁଛି? ଲାଗୁନି ତ? ଠିକ୍ ଅଛି, ଆଉ କିଛି ସମୟ। ଆଉ ଏପଟେ ଦେଖିପାରୁଥିବେ ଏଇ ଯେଉଁ କାମୁଡ଼ିକି ମାରିଦେଇଥିଲା ଗୋଟେ ଧଳା, ମାନେ ଗୋଟେ ଛୁଆକୁ ମାରିଦେଇଥିଲା ଆଉ ତାର ଅଣ୍ଡା ଫଟେଇ ଦେଇଥିଲା, ସେଥିଲାଗି ମୁଁ ତାଙ୍କୁ ଅଲଗା କରିଦେଇଛି। ଏଇ କେତେ ଥର ବ୍ରିଡ଼୍ ନେଇକି ତାଙ୍କୁ ମୁଁ କ'ଣ କରିବି ଦେଖିବା ଆଉ, କାରଣ ଏଇ ଦୁଷ୍ଟ ଚଢ଼େଇ ଗୁଡ଼ା ଦେଖିପାରୁଥିବେ, ସେଥିପାଇଁ ତାଙ୍କୁ ସେପାରେଟଲି ରଖାହେଇଛି। ଆଉ ଆ ଦେହରେ ଯେଉଁ ପେୟାର ଅଛନ୍ତି ବହୁତ ସୁନ୍ଦର ପେୟାର, ନଣ୍ଡା ଆଉ ତାର ୱାଇଫ୍, ଯେଉଁଟାକି ଆମ ରାମ ଭାଇ ଦେଇଥିଲେ, ମାନେ ମୋ ମାନେ ଲୋପାମୁଦ୍ରାଙ୍କ ଭାଇ, ସେ ଆମକୁ ଗିଫ୍ଟ କରିଥିଲେ, ମାନେ ଦେଇ ଦେଇଥିଲେ ସେମିତି ପଞ୍ଜୁରୀ ସହିତ। ଆଉ ଏଇଟା ହେଲା ଜିନିଷ। ୟା ଭିତରେ ଯେଉଁ ପେୟାର ଅଛନ୍ତି ନା, ଇଏ ହେଉଛନ୍ତି ଆମର ଏଇଠିକାର ଛୁଆ, ମାନେ ଏଇଠି ଛୁଆ ଜନ୍ମ ହେଇ ଏଇଠି ଏମାନେ ଛୁଆ ଦେଲେ, ବ୍ରିଡ୍ କରି ଛୁଆ ଦେଉଛନ୍ତି। ଆଉ ୟା ଭିତରେ ଗୋଟିଏ ଜିନିଷ ଅଛି, ଗୋଟିଏ ଫିମେଲ୍ ଅଛି, କାରଣ ସେ ଫିମେଲ୍ ସମସ୍ତଙ୍କୁ ଗୋଡ଼େଇ ଗୋଡ଼େଇ କାମୁଡ଼ୁଛି, ଆଉ ତାର ମେଲ୍ ବି ସେ ଛୁଆ ବି କରୁନି, ତ ସେଥିଲାଗି ତାକୁ ଅଲଗା ରଖାହେଇଛି। ତ ପନିସମେଣ୍ଟ ଦିଆହେଇଛି, ଇଏ ଅଲଗା ରହିଛି। ଆଉ ଏଠି ଦେଖିପାରୁଥିବେ ଏଇ ଯେଉଁ ବାର୍ଡ଼ସଟି ଦେଖୁଛନ୍ତି, ଏଇଟା ବହୁତ ହି ସୁନ୍ଦର କଲର୍ ବାର୍ଡ଼ ଆଉ ମୋର ଫେଭରାଇଟ୍। ତା ଭିତରେ ଗୋଟେ ଫିମେଲ୍ ଅଛି, ସେଇଟା ବି ତିନି ଚାରିଟି ପ୍ରକାର କଲର୍ର। ତ ତାଙ୍କୁ ମୁଁ ରଖିଛି ଏଥିପାଇଁ ଯେ ରେନବୋ ପର୍ପସ୍ରେ, କାଳେ ରେନବୋ ବଜି ହେବେ କି ତାଙ୍କ ବ୍ରିଡ଼ରୁ, ସେଥିଲାଗି ମୁଁ ତାଙ୍କୁ ରଖିଛି। ତ ଏଇଟା ହେଲା ଜିନିଷ। ବର୍ତ୍ତମାନ ଚାଲନ୍ତୁ ଯିବା କଲୋନୀ ଭିତରକୁ। କଲୋନୀ ଭିତରେ ମୁଁ ଆପଣମାନଙ୍କୁ ଦେଖାଉଛି, କାଲି ଯେଉଁ ଚାରିଟା ଫିମେଲ୍ ମୁଁ ଆଣିଥିଲି ସେ ବି ଆମର ଏଇଠିକାର, ତ ତାଙ୍କୁ କେମିତି କେମିତି ରଖିଛି ମୁଁ ଆପଣମାନଙ୍କୁ ଚାଲନ୍ତୁ ଦେଖାଉଛି। ଆଉ ଦୁଃଖ ଜିନିଷ ବି ଆପଣମାନଙ୍କୁ ସେୟାର କରିବି, କ'ଣ ସବୁ ଏଇନା କଲୋନୀରେ ଚାଲିଛି ଆଉ ଖରାପ ସମୟ ଆମର କେମିତି ଚାଲିଛି ଚଢ଼େଇ କ୍ଷେତ୍ରରେ ମୁଁ ଆପଣମାନଙ୍କୁ କହୁଛି। ବର୍ତ୍ତମାନ ଦେଖିପାରୁଥିବେ ଏଇ ଯେଉଁ ୟେଲୋଟାକୁ ଆଣି ଆମେ ଯେଉଁ ଚାରିଟା ଫିମେଲ୍ ଆଣିଥିଲୁ, ତା ଭିତରୁ ଗୋଟିଏ ଫିମେଲ୍ ଯେଉଁ ବଡ଼ ଫିମେଲ୍ଟା ଥିଲା, ମାନେ ଏଇଟା ହେଉଛି ଆମର ଫାଷ୍ଟ ଚଢ଼େଇ, ମାନେ ଇଏ ହିଁ ଆମର ଏଠି ପ୍ରଥମେ ଅଣ୍ଡା ଦେଇ ଛୁଆ କରିଥିଲା। ତ ତାକୁ ଆମେ ନେଇ ଆସିଲୁ କାଲି, ଭାଗ୍ୟବଶତଃ ସିଏ ଆମକୁ ଫେରେଇ ଦେଲେ। କିନ୍ତୁ ଆକୁ ମୁଁ ପଦାରେ କଲୋନୀରେ ଛାଡ଼ିନି, କାରଣ ଯେଉଁ ଛୋଟ ଛୋଟ ଛୁଆ ଆଉ ଅଣ୍ଡା ଅଛି ତାକୁ କାଳେ ଫଟେଇ ଦେବ, ଏଇଠି ଆଗ୍ରେସିଭ୍, ସେଥିପାଇଁ ତାକୁ ଏଇଠି ସେପାରେଟ୍ କେଜ୍ରେ ଦିଆଯାଇଛି। ଆଉ ତା ସହିତ ଗୋଟେ ସୁନ୍ଦର କଲର୍ ମେଲ୍ ଦିଆଯାଇଛି, ଦେଖିପାରୁଥିବେ ତାକୁ ଗୋଟେ ସୁନ୍ଦର କଲର୍ ମେଲ୍ ଦିଆହେଇଛି, ଧଳା ଅଛି, ବ୍ଲୁ ଅଛି। ଆଉ ତାର ସେ ମାଠିଆକୁ ବି ଯିବା ଆରମ୍ଭ କଲାଣି। ଆଉ ଯେଉଁ ତିନି ଜଣ ଥିଲେ, ଆଉ ଯେଉଁ ତିନି ଜଣ ଫିମେଲ୍ ଥିଲେ, ତାଙ୍କୁ ମୁଁ ଛାଡ଼ି ଦେଇଛି କଲୋନୀରେ। କୁଆଡ଼େ ଗଲେ ସେମାନେ? ତିନି ଜଣଙ୍କୁ ତ ଛାଡ଼ିଛି, କିନ୍ତୁ ସେ କୁଆଡ଼େ ଗଲେ ଦେଖାଯାଉନି। ଦେଖାଯାଉ।
ଦେଖିପାରୁଥିବେ, ଗ୍ରୀନ୍ କଲର୍ ସେଠି ଗୋଟେ ବସିଛି, ଆଉ ଗୋଟେ ଗ୍ରୀନ୍ କଲର୍ ବସିଛି। ତ ଦେଖିପାରୁଥିବେ, ସେ ଯେଉଁ ଗ୍ରୀନ୍ ଦୁଇଟି ଦେଖିପାରୁଥିବେ, ସିଧାରେ ପୁରା ହେଇ ବସିଛନ୍ତି ଆଉ କେତେ ସୁନ୍ଦର ଲାଗୁଛନ୍ତି। ଆଉ ଗୋଟେ ୟେଲୋ ମାଟିଆ କଲର୍ର ଅଛି, ସେଇଟା କୁଆଡ଼େ ଗଲା ମୁଁ ଟିକେ ଦେଖିବାକୁ ପଡ଼ିବ। ତାକୁ ମୁଁ ଦେଖିବାକୁ ପାଉନି, ସେ କୁଆଡ଼େ ଗଲା? ଓହୋ, ସେଠି ଯାଇ ବସିଛି। ହେଇ ଦେଖିପାରୁଥିବେ, ସେଠି ଯାଇ ସେ ଛୁଆ ପାଖରେ ବସିଛି। ତ ୟେଲୋ କଲର୍ଟା, ୟେଲୋ ନୁହଁ, ଗ୍ରୀନ୍ କଲର୍ ଅଛି, ବ୍ଲାକ୍ ବି ଅଛି। ତ ସିଏ ତିନିଟା ଫିମେଲ୍କୁ ମୁଁ ଛାଡ଼ିଛି, ଭାଗ୍ୟବଶତଃ ସେ କିଛି ନ କରନ୍ତୁ। ତିନିଟାଙ୍କ ଫିମେଲ୍, ମେଲ୍ ନୁହନ୍ତି। ଆଉ ଆକୁ ଦେଖିପାରୁଥିବେ, ଏଇ ଯେଉଁ ଖଣ୍ଡିଆ ଖାବରା କରିଦେଇଥିଲେ କାମୁଡ଼ିକି, ଯେଉଁ ସେଇଦିନ ରାତିରେ ଯେଉଁ ଭୁଲ ହେଇଥିଲା, ବହୁତ ହି ଜୋରରେ ଇଏ ଇଞ୍ଜର୍ଡ ଅଛି, ସେଥିଲାଗି ତାକୁ ରଖାହେଇଛି। ସମ୍ପୂର୍ଣ୍ଣ ଫିଟ୍ ନହେଲା ଆଗେ ତାକୁ ପଦାକୁ ବାହାର କରାହେବନି। ଆଉ ସେଠି ବି ଗୋଟେ ଇଞ୍ଜର୍ଡ ଅଛି ଧଳାର, ହେଇ ଦେଖିପାରୁଥିବେ, ସେ ଯେଉଁ ୟେଲୋ ସାଇଡ଼୍ରେ ବସିଛି, ତାର ବି ବହୁତ ଜୋର ଖଣ୍ଡିଆ ହେଇଛି। ତ ଦେଖାଯାଉ କ'ଣ ହେଉଛି। ଆଉ ବାଇଆ ମୋତେ ବହୁତ ସମୟ ହେଲ୍ପ କଲା, ସେଥିପାଇଁ ବାଇଆକୁ ସୁପର thanks. ତ ଚାଲ ଏବେ ପଦାକୁ ଯିବା। କିଛିଟା ବନେଇଲି। ଆଉ ଆପଣମାନଙ୍କର ଭାଇଙ୍କର କମେଣ୍ଟ ଥିଲା ଯେ ଯେଉଁ ପଞ୍ଜୁରୀ ଆପଣମାନଙ୍କର ଅଛି, ତ ସେଇଟା ଟିକେ ଆମକୁ ସେୟାର କରନ୍ତୁ। ମୁଁ ସେୟାର କରିଦେଲି। ଆଉ ମୋ ଉପରେ ରାଗିବେନି, କାରଣ ମୋର ମନେ ହିଁ ନଥିଲା ସେ କଥା। ଆଉ ଯେତିକି ବାର୍ଡ଼ସମାନେ ଦେଖିବା କଥା ଦେଖେଇଲି। ତ ମୁଁ ବର୍ତ୍ତମାନ ଟ୍ୟୁସନ୍ ଯିବି, ତାପରେ ଯଦି ଲୋପାମୁଦ୍ରା କିଛି ବନେଇଲେ ବନେଇଲେ, ନହେଲେ ମୁଁ ଆସିକି ବନେଇବି, ତାପରେ ଏଡ଼ିଟ୍ କରି ପକେଇବି। ଆଉ ଆଜି ବହୁତ ମୋତେ ଖୁସି ଲାଗିଲା, କାହିଁକିନା ଆଜି ସବସ୍କ୍ରାଇବର ଏତେ ଗେନ୍ ହେଇଛନ୍ତି, ମୋର ଏମିତି କେବେ ହେଇନଥିଲା ଗୋଟେ ଦିନରେ। ମାନେ ନିହାତି 30ଟା ସବସ୍କ୍ରାଇବର କି 25ଟା ସବସ୍କ୍ରାଇବର ମୋର ଗୋଟିଏ ଦିନରେ ପୁରା ହେଇଛନ୍ତି ଆଜି। ସେଇଟା ଗୋଟେ ବହୁତ ଖୁସି ଲାଗିଲା ମୋତେ। ତ ଏବେ ଆଉ ତ କିଛି ଭିଡ଼ିଓ ବନେଇ ହେବନି।
ଏବେ ସମୟ ହେଇଗଲାଣି ପାଖାପାଖି 4:30। ତ ସିଏ ତ ବ୍ଲଗ୍ସ ବନେଇକି ଯାଇଥିଲେ, ତ ମୋ ଉପରେ ଆଉ ସବୁ ଛାଡ଼ି ଯାଇଥିଲେ, ତ ମୁଁ ବ୍ଲଗ୍ସ ବନେଇବି ବୋଲି। ତ ଏମିତି ସବୁ ସମୟ ଚାଲିଛି। ଆଜି ଯେହେତୁ ବହୁତ ସାରା ସବସ୍କ୍ରାଇବ୍ ବଢ଼ିଯାଇଛି, ମିନିମମ୍ 25ଟା ପାଖାପାଖି, ତ ସେଥିପାଇଁକା ମନ ବହୁତ ହି ଖୁସି ଅଛି, ଜାଣିପାରୁଥିବେ। ଆଉ ଏପଟେ ଦେଖିପାରୁଥିବେ ଆମ ନଣ୍ଡୁ ଆଉ ଜେଜେମା କ'ଣ କରୁଛନ୍ତି, ଅଗ୍ନି ବିସ୍ଫୋରଣ କରୁଛନ୍ତି ନଣ୍ଡୁ ସହିତ ଜେଜେମା। ତ ହେଇ ଦେଖିପାରୁଥିବେ କେତେ ଜୋରସେ ନିଆଁ ହୁତୁ ହୁତୁ ହେଇ ଜଳୁଛି। ଆଉ ମୁଁ ଆଣିଛି ଏଠି ତା ସାଙ୍ଗରେ କିରୋସିନଟା ପକେଇ। ଆଉ ଦେବିନି, ଆଉ ଦେବିନି, ସେତିକି ନଗେଇବାକୁ ଆଣିଥିଲି।
ଟିକେ ଟିକେ। ଏଇ କଦଳୀ।
ମୁଁ ପକେଇ ଦଉଛି, ତମ ହାତକୁ ଦେବିନି। ଦେଲେ ମ୍ୟାଡ଼ାମ।
ଆଣ।
ଦେଖିପାରୁଥିବେ କେତେ ଜୋରସେ ଆମର ନିଆଁ ଜଳୁଛି। ବଟ୍ ଫ୍ରେଣ୍ଡସ୍, ସେଠି ତ ପୁରା ଧୂଆଁମୟ ହେଇଗଲାଣି, ଯେହେତୁ ଆମ ନଣ୍ଡୁ ନିଆଁ ଲଗେଇଥିଲେ। ତ ସେ ଦେଖିପାରୁଥିବେ, ତା ସାଙ୍ଗରେ ଏଠି ବି ନିଆଁ ଲାଗିଲା।
ଲାଗୁନି।
ହେଲା, ଲାଗିଲା। ସେଇ ଲଣ୍ଡୁ ପଳେଇ ସେଠୁ ଜେଜେମା ମା କହିବ ନା ଲୁଗା ବଦଳିବାକୁ ପଳେଇଆ, ଚୁପଚାପ ପଳେଇଆ, ହଗୁ ପଳେଇ ଆସ। ଜେଜେମା ଏଠି ବସି ଦେଖୁଛନ୍ତି। ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏବେ ଠିଆ ହେଇଛି ନାଳବନ୍ଧରେ, ଆଉ ନାଳବନ୍ଧର ଭିଉ ଦେଖିପାରୁଥିବେ, ବହୁତ ସାରା ଲୋକ ଯିବା ଆସିବା କରୁଛନ୍ତି। ତ ହେଇ ମୋତେ ଆସି ଟିକେ ନାଳବନ୍ଧରେ ଠିଆ ହେଲେ ବହୁତ ହି ଭଲ ମେସେଜ ହୁଏ, ତ ସେଥିପାଇଁକା ମୁଁ ଟିକେ ନାଳବନ୍ଧକୁ ପଳେଇ ଆସେ। ତ ହେଇ ଦେଖିପାରୁଥିବେ ତ ନାଳବନ୍ଧର ଭିଉ କେତେ ସୁନ୍ଦର ଲାଗୁଛି। ଆଉ ତା ସହିତ ଜେଜେମା, ଆଉ ଜେଜେମା ଏଠି ବସିକି ନିଆଁ କେମିତି ଜଳୁଛି କ'ଣ ହେଉଛି ଦେଖୁଛନ୍ତି। ଆଉ ନଣ୍ଡୁ ତାର ଚଲେଇଛନ୍ତି ଡ୍ୟୁଟି। ଆଉ ନିଆଁ ଏତେ ଜୋର ଉଠୁଛି ଯେ ଧୂଆଁ ବି ଜୋରସେ ହେଉଛି। ଏଇ ଧନିଆ ମା ଏଇନା କ'ଣ କହିବ କହନି, ସାର୍ଟ ପ୍ୟାଣ୍ଟ ଯା ବଦଳିବୁ, ଓହ୍ଲେଇ ଦେବି, ଧୋଇବ ମା ସମ୍ପିବ ଏଇନା। ଦେଖିଲେ ଆପଣମାନେ ତ ନଣ୍ଡୁ ଆଉ ଜେଜେମା ତ ଏମିତି ଡ୍ୟୁଟିରେ ଲାଗି ପଡ଼ିଛନ୍ତି। ଆଉ ଜେଜେମା ହେବାର ତ ମଜା ଅଲଗା ନା, ତ ସେଥିପାଇଁ ଜେଜେମା ତାଙ୍କର ଡ୍ୟୁଟି ଚଲେଇଛନ୍ତି। ଆଉ ଏପଟେ ଆମର ଦେଖିପାରୁଥିବେ କେତେ ସାରା ଗେଣ୍ଡୁ ଫୁଲ ଫୁଟିଥିଲା, ହେଲେ କିନ୍ତୁ ଏବେ ଆଉ ଜମା ନାହିଁ, ଯେହେତୁ ମାଣବସା ହେଲା, ତ ସେଥିପାଇଁକା ସବୁ ଗେଣ୍ଡୁ ଫୁଲ ଆମର ଛିଡ଼ା ହେଇଯାଇଥିଲା। ତ ମୁଁ ବ୍ୟାକ୍ ସାଇଡ଼୍ କରି ଦେଖାଉଛି, ତ ହେଇ ଦେଖିପାରୁଥିବେ ତା ସାଙ୍ଗରେ ହେଇ ବହୁତ ସାରା ଫୁଟା ଫୁଲ ବି ଅଳ୍ପ ଅଳ୍ପ ଆହୁରି ଫୁଟିଛି। ତା ସାଙ୍ଗରେ ଆମ ପିଜୁଳି ଗଛ ବି ଗୋଟେ ତା ସହିତ ଗେଣ୍ଡୁ ଗଛ ସହିତ ବଢ଼ି ଚାଲିଛି। ଏଠି ବି ମନ୍ଦାର ଗଛରେ ଫୁଲ ହେଇଛି। ଏଠି ଜେଜେମା ଦେଖିପାରୁଥିବେ ତ ପଲିଥିନ୍ ଗୁରେଇକି ହେଇ ତ ଗେଣ୍ଡୁ ସବୁ ରଖିଛନ୍ତି। ତ ସେଠି ହେଇ ଏଠି ତ ସେଠି ହେଇ ବ୍ଲାକ୍ ଜରିରେ ତ ବହୁତ ସାରା ଜେଜେମା ଆମର ଗେଣ୍ଡୁ ଗଛ ପଲିଥିନ୍ରେ ଗୁଡ଼େଇକି ରଖିଛନ୍ତି। ତ ହେଇ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆଉ ଏଇଟା ହେଉଛି କ'ଣ ନିର୍ମୂଳି ଲାଜକୁଳି ଲତା। ତ ହେଇ ଦେଖିପାରୁଥିବେ ଏଇଟା ହେଉଛି ଲାଜକୁଳି ଲତା। ତ ତାକୁ ଏମିତି ଛୁଇଁ ଦେଲେ ସିଏ ହେଇ ଝାଉଁଳି ପଡ଼େ। ତ ଏଇଟା ବହୁତ ଜାଗାରେ ଦେଖିବାକୁ ମିଳେନି। ତ ହେଇ ଦେଖିପାରୁଥିବେ, ଆଉ ମୋତେ ଏ ପତ୍ର ଛୁଇଁବାକୁ ବହୁତ ବଢ଼ିଆ ଲାଗେ। ତ ହେଇ ଦେଖିପାରୁଥିବେ ଇଏ କେମିତି ଅନେଇଛି ଆଉ ହାତ ମାରିଦେଲେ ହେଇ ଲାଜେଇ ଯାଉଛି, ଯେମିତି ଗୋଟେ ନୂଆ ବୋଉ ଲାଜେଇ ଯାଏ, ସିଏ ପୁରା ସେମିତି ପୁରା ଲାଜେଇ ଯାଉଛି। ଓଇ ତମେ ଲାଜଉଛ ଏରା ପାଇଁ? ଆଉ ଜେଜେମା ତ ଆମର ଏଠି ଗେଣ୍ଡୁକୁ ହିଁ ସଞ୍ଚିକି ସବୁ ରଖିଛନ୍ତି। ଆଉ ଇଏ ଗୋଟେ ସୁନ୍ଦର ଗେଣ୍ଡୁ ତ ଜେଜେମା ରଖିଛନ୍ତି। ମୁଁ ପଲିଥିନ୍ଟାକୁ କାଟିଦେଲି, ଜେଜେମା ସଞ୍ଚିବେ ମୋତେ। ତ ହେଇ ପୁଣି ଗୁରେଇ ଦେଲି, ଆଉ ପାଟି କରିବେନି। ଓଲୋ, ସରି ଟୁ ସେ ଆଜ୍ଞା, ସରି, ଆଉ ଦେଇପାରିବିନି। ନଣ୍ଡୁ କହୁଛନ୍ତି ଭାଉଜ ଆଉ ଟିକେ ଡିଆସିଲ୍ ଦିଅ। ଆଉ ଡିଆସିଲ୍ ନାହିଁ, ଆଉ ଡିଆସିଲ୍ ନାହିଁ। ନା ନା, ଆଉ କୋଉଠି ନବ? ସେଇଟା ଜଳୁଛି।
ସେପଟେ ପୁଣି।
ନା ନା, ଟିକେ ନାହିଁ। ନଣ୍ଡୁ ଦେଖନ୍ତୁ କେମିତି ରିକ୍ୱେଷ୍ଟ କରିଛନ୍ତି, ଟିକେ ଟିକେ ଦେବିନି। ନାଇଁ ବା, ମୁଁ ରଖିଦେଇଛି। ଏଇ ତମେ ଅସନା ବଣ ଯାଇଥିଲ, ମୋ ରୁମ୍ରେ ପଶିଲେ ବାଡ଼େଇବି। ଆଉ କ'ଣ? ପାଟି କରନି, ଚୁପ୍ ଚୁପ୍। ନଣ୍ଡୁ କେମିତି କହୁଛନ୍ତି ଦେଖନ୍ତୁ, ପାଟି କରନି, ଚୁପ୍ ଚୁପ୍। ଦେବିନି, ଦେବିନି ନା। କେମିତି ରିକ୍ୱେଷ୍ଟ କରି ଆସି ଡିଆସିଲ୍ ମାଗୁଛନ୍ତି। ଆଉ ଗୋଟେ ଜିନିଷ ଦେଖିପାରୁଥିବେ, ନଣ୍ଡୁ ଆମର ଏଠି ଗୁଲି କରିଛନ୍ତି, ପୁରା ପ୍ଲେନ୍ ପ୍ଲେନ୍, ପୁରା ପୁରା ପ୍ଲେନ୍ ପ୍ଲେନ୍ ହେଇଛି। ହେଇ ସେ କେମିତି କରିଛନ୍ତି ଇଏ ବି ବାହାରୁନି। ହେଇ ଦେଖନ୍ତୁ, ଗୋଟେ ବାହାରି ପଡ଼ିଲା। ତ ହେଇ ଇଏ ହେଇଛି ବାଟୁଳି ପାଇଁ, ଆକୁ ବାଟୁଳି ମରା ହେବ। ଏଡ଼େ ଦୁଷ୍ଟ ପିଲା। ନଣ୍ଡୁର ମୋର ବର୍ତ୍ତମାନ ପଳେଇ ଆସିଛୁ ଛାତ ଉପରକୁ। ତ ଏବେ ଫୁଟାଯିବ ଆମର ବାଣ। ତ ପେଟ୍ରୋଲ ପକେଇକି ଏବେ ହଗୁରା ବାଣ ଲଗେଇଯିବ। ଆମ ହଗୁ ଯେମିତି ହଗୁଛନ୍ତି, ତ ସେମିତି ହଗୁରା ବାଣ, ଆଉ ତା ସହିତ ନଣ୍ଡୁ ହେଇ ଚଡ଼ଚଡ଼ି ବାଣ ବି ଧରିଛନ୍ତି। ତ ଦୁଇଟା ଯାକ ବାଣ ଫୁଟା ହେବ। ନଣ୍ଡୁ ହେବେ କ୍ୟାମେରାମ୍ୟାନ୍, ମୁଁ ଫୁଟେଇବି ବାଣ। ନା କ'ଣ ନଣ୍ଡୁ?
ସେଣ୍ଟ ଫୁଟିଲେ ଅଧିକା ଜୋରେ ଫୁଟିବ।
ଫୁଲ ଅଧିକା ଫୁଟିବ।
ରୁହ ରୁହ।
ନା।
ନା
ନା ନା ନା, ତମେ ଠିଆ ହୁଅ, ତମେ ଠିଆ ହୁଅ।
ଆଗେ ସେଇଟା।
ଆଉ ଡିଆସିଲି ଅଛି।
ଆଗେ ସେଇଟା ଲଉନୁ, ହଉନି। ଦିଅ ଦିଅ, ମୁଁ ମାରୁଛି।
ତମେ ଡିଆସିଲି ଓଦା କରିଦେଇଛ।
ପବନ ଦଉଛି। ଲାଗିଛି ଲାଗିଛି, ପବନଟା ଇଆଡ଼ୁ ହଉଛି। ଆଉ ଟିକେ ଆଣ ଆଗକୁ। ଫୋପାଡ଼ୁଛ କଣ? ଉଡ଼ିଯାଅ ଉଡ଼ିଯାଅ ଉଡ଼ିଯାଅ, ଛିଡ଼କିବ। ଦିନରେ ଦେଖାଉନି।
କେଡ଼େ ଜୋର ଧୂଆଁ ଯାଉଛି ଦେଖିଲ।
ଛାତ ପୁରା କଳା।
ତମକୁ ମୁଁ କ୍ୟାମେରା ଧରିଥିଲି ଏଇଆ ଦେଖେଇ। ଆଉ ଫ୍ରେଣ୍ଡ, ସେଠି ଦେଖିପାରୁଥିବେ ତ ଖୋଲୁଛ କାଇଁ? ତ ହଗୁରା ବାଣ ଆମର ଆସିଯାଇଛି। ତ ନଣ୍ଡୁ ବର୍ତ୍ତମାନ ଆମର ହଗୁରା ବାଣ ଲଗେଇବେ। ଯେହେତୁ ତାଙ୍କ ନାଁ ହଗୁ, ତ ସେଇଥିପାଇଁ ସିଏ ବର୍ତ୍ତମାନ ଲଗେଇବେ ହଗୁରା ବାଣ। ପକା ଉପରେ ଥୋ ସବୁ ଯାକ।
ରୋ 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 ଟିକେ।
ଏଇ ମୋତେ ଅର୍ଡ଼ର ଦେଲେଣି, ଟିକେ ରୁହ। ହଉ, ରହିଛି ରହିଛି ତ ସବୁବେଳେ। ଆଉ ତାପରେ ପଡ଼ିଗଲା ଆମର ପେଟ୍ରୋଲ। ବର୍ତ୍ତମାନ ପାଇଁ ଆମର ହଗୁରା ବାଣ ନଗା ହେବ। ନଣ୍ଡୁ ନଗେଇ ଦେଇ ପଳେଇବ ଭୁସୁକିନି, ନହେଲେ ଆଖିକୁ ଉଠିଯିବ, ପେଟ୍ରୋଲ ପଡ଼ିଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଲାଗିଗଲା ଏବେ ହଗୁରା ବାଣ। ଦେଖିବେ ହଗୁରା ବାଣ ଆମର କେତେ ବାଟ ଉଠୁଛି। ଏଇ ସାଗରା ଗଲା, ଲିଭିଯିବ। ତ ଏ ଦେଖିପାରୁଥିବେ ହଗୁରା ବାଣ ଆମର କେମିତି ଉଠୁଛି।
ଉଠିଲା ଉଠିଲା ହେଲା।
ତ ହେଇ ଦେଖନ୍ତୁ, ଇଏ ହେଉଛି ଆମର ହଗୁରା ବାଣ। ଅଧିକରେ ନାଗିଗଲା ହେ।
ମାଡ଼ ଗନ୍ଧ, ଏ ଦେଖ, ଏ ଦେଖ।
ଉଡ଼ି ଉଡ଼ି।
ଲିଭିଗଲା, ଆହୁରି ବି ହେଇଥାନ୍ତା, ଲିଭିଗଲା।
ଏ ହଗୁରା, କୁଆଡ଼େ ଉଡ଼ି ଯାଉଛୁ ରେ ତୁ? ଏ ଏଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ଇଏ ହେଉଛି ହଗୁରା ବାଣ।
ଇଏ ଗୁଡ଼ା ନେଇକିନା ତଳେ ପ୍ରାଙ୍କ କରିବା।
କାହା ସାଙ୍ଗରେ ପ୍ରାଙ୍କ କରିବେ?
ଜେ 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 ଦାସ।
ନାଇଁ, ଜେଜେମା ପାଟି କରିବେ, ତାଙ୍କ ଦେହରେ କଳା ନାଗିଯିବ। ଦିଅ ମତେ ସେଇଟା ଦିଅ, ଦିଅ ସେଠି।
ରଗ।
ହୁଁ, ନଗା। ତ ଫ୍ରେଣ୍ଡସ୍, ପୁଣି ଲାଗିଗଲା ଆମର ହଗୁରା ବାଣ।
ରଗ ହବ। ରୋ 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 ରୋ, ଦିଅ ଦିଅ ଟିକେ।
ତମ ହାତକୁ ଦେବିନି।
ଟିକେ ଟିକେ।
ନା।
ଦିଅ ଦିଅ।
ନଣ୍ଡୁ ଦେଖନ୍ତୁ କେମିତି ବିକଳ ହେଇ ମାଗୁଛନ୍ତି। କଣ ହେଲା ଇଏ?
ଏତିକି।
ଆଉ
ଇଏ କେମିତି ହଉଛି? ନିଅ।
ନିଆଁରେ ଉଠିଯିବନି?
ଲାଗ ଲାଗ।
ଯା, ମା ଡାକୁଛି ଧନ୍ୟ।
ମୁଁ ଅଛି ଏଇଠି।
ପଳେଇ ଚାଲ। ଏଇ ନଣ୍ଡୁ ହଗୁ ବାଣ ଧରି ଗଲେଣି।
ହଁ।
ତ ଫ୍ରେଣ୍ଡସ୍, ଆଜିର ପାଗ ଦେଖିପାରୁଥିବେ। ଏବେ ତ ମୁଁ ଅଛି ଛାତ ଉପରେ। ଆପଣ ତ ଦେଖିଲେ ନଣ୍ଡୁ କେମିତି ଦୁଷ୍ଟ ହେଉଥିଲେ ମୋ ସହିତ। ମାନେ ସିଏ ସବୁବେଳେ ମାନେ ଟ୍ୟୁସନ୍ରେ ଥିଲାବେଳେ ଗୋଟେ ପ୍ରକାର ରୂପ, ଘରକୁ ଆସିଲେ ଭାଇ ଭାଉଜ ଦିଅରର, ମାନେ ଏମିତି ମଜାମସ୍ତି ଚାଲି ରହିଛି। ତ ଆଉ ଛାତ ଉପରେ ଯେହେତୁ ମୁଁ ଅଛି, ତ ଦେଖିପାରୁଥିବେ ଛାତ ଉପରର ଭ୍ୟୁ କେମିତି ଅଛି। କାହିଁକି ନା ମାନେ ଏବେ ପୁରା ମାନେ ଏବେ ତ ଦିନ ଛୋଟ ଅଛି, ରାତି ବଡ଼ ଅଛି, ତ ସେଥିପାଇଁ। ତ ତାପରେ ବି ଶୀତ ଏବେ 2-3 ଦିନ ହେଲା ପଡ଼ୁନି, ଯେହେତୁ ବର୍ଷା ପାଗ ଆସିଛି, ତ ସେଥିପାଇଁକା। ତ ଦେଖିପାରୁଥିବେ, ଯେହେତୁ ବର୍ଷା ପାଗ ଅଛି, ତ ସେଥିପାଇଁକା ଜମାରୁ ବି ଶୀତ କରୁନି। ଆଉ ସାର୍ ତ ଆମର ଖେଳିବାକୁ ନଗଲେ ହେବନି, ସେ ସବୁଦିନ ଖେଳିବାକୁ ପଳାଉଛନ୍ତି, ବହୁତ ଦୁଷ୍ଟ ହେଇଗଲେଣି। ଆଉ ନଣ୍ଡୁ ଯାଇକି ତଳେ ଉଠିଲେଣି। ତ ଚାଲନ୍ତୁ, ଏବେ ବି ଆମେ ତଳକୁ ଯିବା।
ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ମୁଁ ଆଜି ଖାଇବାର ଭିଡ଼ିଓ ବନାଉଛି, କାରଣ ଖାଇବାର ଭିଡ଼ିଓ ବହୁତ ଦିନ ହେଲା ବନେଇ ନଥିଲି। ମୁଁ ତ ଯାଇଥିଲି ଟ୍ୟୁସନ୍, ଆପଣମାନଙ୍କୁ କହିକି ଯାଇଥିଲି। ତ ବର୍ତ୍ତମାନ ଟ୍ୟୁସନ୍ ମୁଁ ପଳେଇ ଯାଇଛି। ଖାଇବାର ଆଇଟମ୍ ହେଇଛି କ'ଣ ନା, ଆଜି ସକାଳେ ଯାଇଥିଲି ସାଇସୁର ପାଖରେ ବରା ତରକାରୀ ଖାଇଲି, ତ ଏବେ ବି ପିଆଜ ତରକାରୀ। ତ ଆଜି ଦିନ ମାନେ ଏମିତି ଆମ ଯୋଗ, ମୁଁ କାହା ମୁହଁ ଚାହିଁଥିଲି, ମୁଁ ଆଜି ଭାତ ଖାଇନି କି ରୁଟି ବି ଖାଇନି, ଖାଲି ଏଇ ତେଲ ଜିନିଷରେ ମୋର ଆଜି ଦିନ କଟିଗଲାଣି। କ'ଣ ମୁଁ ଆପଣମାନଙ୍କୁ ଦେଖୁ, ଏଠି ଦେଖିପାରୁଥିବେ ପିଆଜି ସହିତ ମଟର ତରକାରୀ, ଆଉ ଏଠି ବସିଛନ୍ତି ମୋର ଘରଣୀ ଲୋପାମୁଦ୍ରା।
କ'ଣ କାହା ମୁହଁ ଚାହିଁଥିଲ ସକାଳୁ? ତମେ ମୋ ମୁହଁ ଚାହିଁଥିଲ?
ହଁ।
ମାରିକି ମୁହଁ ଫଟେଇଦେବି, ଚିହ୍ନିଛ ମତେ?
ଓ ହଁ ରେ, ତମ ଯାଇଥିଲି, ମୁଁ ମନେ ନାହିଁ। ଆଜି ଖାଲି ବରା ପିଆଜି ଖାଇବାକୁ ମିଳୁଛି ଏଠି, ତ ଭଲ କଥା ନା, ଅସୁବିଧା କ'ଣ?
ଭଲ କଥା କ'ଣ? ଭାତ ନ ଖାଇଲେ ଦେହ ଖରାପ ହବ।
ହଉ ହଉ।
ହଉ ହଉ।
କାଲି ଖାଇବା ଆଉ।
କାଲି ଖାଇବା।
ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ତ ଲୋପାମୁଦ୍ରା କେମିତି ମୋ ଉପରେ ହେଉଛନ୍ତି। ତ ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, ତାପରେ ଏଡ଼ିଟିଂରେ ବସିବାର ଅଛି, କାରଣ ଆପଣମାନେ ୱେଟ୍ କରିଥିବେ। ସମୟ ହେଇଗଲାଣି 7:15 ଭଳିଆ ହେଇଗଲାଣି। ତ ୱେଟ୍ କରିଥିବେ, ମୋତେ ଏଡ଼ିଟିଂ କରି ଭିଡ଼ିଓ ଅପଲୋଡ଼ କରିବାର ଅଛି, କାରଣ ଆପଣମାନେ ୱେଟ୍ କରିଥିବେ ଭିଡ଼ିଓ ଦେଖିବା ପାଇଁ। ତ କିଛି ଭିଡ଼ିଓ ବନେଇବେନି, କାରଣ ବହୁତ ଲମ୍ବା ହେଇଯିବ। ଲମ୍ବା ନୁହେଁ, ଟାଇମ୍ ପଳେଇଲାଣି ଅଲରେଡ଼ି। ଭିଡ଼ିଓଟାକୁ ଏଇଠି ରଖି ପସନ୍ଦ ଆସିଲେ ଲାଇକ୍ ନିଶ୍ଚିତ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବି ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ।